ନୂଆପଡ଼ାରେ ନବୀନଙ୍କ ପ୍ରଚାର। ଖରିଆର ରୋଡରେ ରୋଡ ଶୋ କରି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିଲେ ଭୋଟ। ସେପଟେ ପ୍ରେସମିଟ୍ କରି ନବୀନଙ୍କ ବେଇମାନ ମନ୍ତବ୍ୟକୁ ନିନ୍ଦା କଲା ବିଜେପି। ରାଜୁ ଢୋଲକିଆଙ୍କ ପରିବାରକୁ ଆଘାତ ଦେଇଥିବା କହିଲେ ସମ୍ବିତ ପାତ୍ର।
ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବୈଷୟିକ ପ୍ରଦର୍ଶନୀରେ ନୂଆ ଜ୍ଞାନ କୌଶଳର ମଡେଲ। 10 ଯାଏ ସଡ଼କ ପରିବହନ ଉପରେ ଆଲୋଚନା।
ଖୋର୍ଦ୍ଧା ଟାଙ୍ଗୀରେ ପଥର ମାଫିଆଙ୍କୁ ଧରିବାକୁ ଧରପଗଡ଼। ଟାଙ୍ଗୀ ତଳଗଡ଼ ମୌଜାରେ ଖଣି ବିଭାଗ ଓ ପୋଲିସର ରାତି ଅଧିଆ ଅପରେସନ। 25 ଜଣ ଗିରଫ, 4 ଜେସିବି, 5 ମିନି ଟ୍ରକ୍, 10ଟି ପଥର କଟା ମେସିନ୍, 20 ବାଇକ୍ ଜବତ।
ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ଏସ୍ପିଙ୍କ ବୟାନ ପ୍ରସଙ୍ଗ। ହାଇକୋର୍ଟରେ ଲିଖିତ ଜବାବ ଦାଖଲ କଲେ ବ୍ରହ୍ମପୁର ଏସ୍ପି। ଆସନ୍ତା 10 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ସେହିଦିନ ମାମଲାର ହେବ ପରବର୍ତ୍ତୀ ଶୁଣାଣି।
ଖୋର୍ଦ୍ଧା ଆଦର୍ଶ ଥାନା ବାଟମଙ୍ଗଳା ରାସ୍ତାରେ ବ୍ରାଉନ୍ ସୁଗାର ଡିଲ୍ ଚାଲିଥିବା ବେଳେ ରେଡ୍। 150 ଗ୍ରାମର ବ୍ରାଉନ୍ ସୁଗାର ଜବତ, 3 ଅଭିଯୁକ୍ତ ଗିରଫ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା।
ସାର୍ବଜନୀନ ସ୍ଥଳରୁ ତୁରନ୍ତ ହଟାଅ ବୁଲା କୁକୁର। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ରେଲୱେ ଷ୍ଟେସନ ସମେତ ସବୁ ସାର୍ବଜନୀନ ସ୍ଥଳକୁ ବୁଲା କୁକୁର ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଲେ 8 ସପ୍ତାହର ମହଲତ।
ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ କହିଲେ ଏହା ସଙ୍ଗୀତ ନୁହେଁ ସଂକଳ୍ପ। ସ୍ୱତନ୍ତ୍ର କଏନ୍ ଓ ଷ୍ଟାମ୍ପର ଉନ୍ମୋଚନ କଲେ ମୋଦି। ଲୋକସେବା ଭବନରେ ବନ୍ଦେ ମାତରମ ଗାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।